ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଲକା ସ୍ୱାଗତ କରୁଛି ଆପଣଙ୍କୁ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅଲକାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବ୍ରେକଫାଷ୍ଟ ରେସିପି ନେଇକି ଆସିଛି। ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି ରେସିପିଟା କ'ଣ। ଆଜ୍ଞା ହଁ, ମୁଁ ଆପଣମାନଙ୍କୁ ନେଇକି ଆସିଛି ଗୋଟେ ମେଥି ପରଟା ରେସିପି। ତ ଆସନ୍ତୁ ଯିବା, ଦେଖିବା ରେସିପିଟି କେମିତି ହେଉଛି। ଆଉ ପୁରା ଲାଷ୍ଟ ଯାଏଁ ଦେଖିବେ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିବ ତ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ସେୟାର କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଧନ୍ୟବାଦ। ଆସନ୍ତୁ ଦେଖିବା ମୁଁ କେମିତି ବନାଉଛି ମେଥି ପରଟା।
ପରଟା ପାଇଁ ପ୍ରଥମେ ମୁଁ କିଛି ଶାଗ ନେଇଛି। ତାକୁ ଭଲ ଭାବେ ଧୋଇ ଏମିତି ଚୁନା ଚୁନା କରିକି କାଟିକି ରଖିଦେଇଛି। ସେଥିରେ ତାପରେ ଗୋଟେ ବଡ଼ ପିଆଜ କାଟିକି ମଧ୍ୟ ମିଶାଇ ଦେଇଛି। ତାପରେ ସେଥିରେ ଆବଶ୍ୟକତା ଅନୁଯାୟୀ ଅଳ୍ପ ଅଳ୍ପ କରି ଅଟା ପକାଇଛି। ସେଥିରେ ତାପରେ କିଛି ଲୁଣ ଦେବେ। ଲୁଣ ଦେଲା ପରେ ଆପଣ ତାକୁ ଅଳ୍ପ ପାଣି ମିଶାଇ ଆସ୍ତେ ଆସ୍ତେ କରି ଚକଟିବେ। ଦେଖନ୍ତୁ, ଏହିପରି ଭାବେ ଆସ୍ତେ ଆସ୍ତେ ଚକଟିବେ। ବେଶୀ ପାଣି ଢାଳି ଦେବେନି, ନହେଲେ ଆପଣଙ୍କ ଡବ୍ଟା ପାଣିଆ ହେଇଯିବ। ଟିକେ ଟାଣ ରଖିକି ତାକୁ ଗୋଟେ ଭଲ ଭାବରେ ଡବ୍ ବନେଇବେ। ଏହିପରି ଭାବେ ଡବ୍ ବନେଇକି କିଛି ସମୟ ଘୋଡ଼େଇକି ଛାଡ଼ିଦେବେ। ତାପରେ 15-20 ମିନିଟ୍ ଛାଡ଼ିଲା ପରେ ଆପଣ ତା'ର ବଡ଼ ଗୋଳା କରିବେ। ରୁଟି ସାଇଜ୍ର ଗୋଳା କରିବେନି, ରୁଟିଠୁ ଟିକେ ବଡ଼ ସାଇଜ୍ କଲେ, ମୋଟା ଗୋଳା ହେଲେ ବହୁତ ଭଲ ଲାଗିବ। ପରଟାଟା ଏମିତି ହିଁ ଗୋଳା କରିକି ତାକୁ ବେଲିକି ରଖିବେ। ଏହିପରି ଭାବେ ସବୁତିକ ଗୋଳା ଗୁଡ଼ିକୁ ରୁଟି ଭଳି ପରଟା ବନେଇକି ରଖିବେ। ଆପଣ ରୁଟି କରିପାରନ୍ତୁ, ନହେଲେ ତାକୁ ଯଦି ଚାହିଁବେ ପରଟା ଭଳିଆ ବି କରିପାରିବେ। ଏଇଭଳି ସବୁତିକ ବେଲିକି ରଖିବେ। ତାପରେ ଗ୍ୟାସରେ ତାୱା ବସାଇ ଏବେ ମୁଁ ପରଟାକୁ ସେକିବି। ଦେଖନ୍ତୁ, ପରଟା ଏମିତି ସେକିବେ। ସେଥିରେ ଆପଣ ତେଲ ଦେଇପାରନ୍ତି, ଘିଅ ଦେଇପାରନ୍ତି। ତ ମୁଁ ତେଲ ପକାଇକି ଫାଷ୍ଟ ସେକିଦେବି। ଫାଷ୍ଟ ଟିକେ ଟିକେ ଘିଅଟା ସେତେ ଭଲ ଲାଗେନି ମୋତେ, ତ ତେଲ ପକାଇକି ମୁଁ ସେକିଦେବି। ତାପରେ ଯେତେବେଳେ ପରଟା ଦୁଇ ପଟ ଯାକ ଲେଉଟେଇ ଲେଉଟେଇ କରିବେ, ଧିମା ଆଞ୍ଚରେ କରିବେ, ନହେଲେ ପୋଡ଼ିଯିବ କିନ୍ତୁ ଭିତର ସିଝିବନି। ଭଲ ଭାବେ ଭିତର ସିଝିଯିବ ଧିମା ଆଞ୍ଚରେ କଲେ। ତାପରେ ଦେଖନ୍ତୁ, ପରଟାଟାକୁ ମୁଁ କାଢ଼ିକି ତା ଉପରେ ବଟର୍ କିଛି ଲଗାଇଦେବେ। ବଟର୍ ଲଗାଇଦେଲେ ପରଟାଟା ବହୁତ ଭଲ ଲାଗେ ଆଉ ଟେଷ୍ଟି ଲାଗେ। ଏଇଭଳି ଭାବେ ବନାନ୍ତୁ ଆଉ ମୋତେ ଆସିକି କମେଣ୍ଟରେ କୁହନ୍ତୁ କେମିତି ଲାଗିଲା।